ଏବେ ଆସନ୍ତୁ ଯିବା ଭାର୍ଗବୀ ଆଉ ଦୟା, ଏ ଉଭୟ ନଦୀର ଅବବାହିକାରେ କ'ଣ ପରିସ୍ଥିତି ରହିଛି, ବିଶେଷ କରିକି ବାଲିପାଟଣା ଅଞ୍ଚଳ ଅଚ୍ୟୁତପୁର ସେଠି କ'ଣ ପରିସ୍ଥିତି ରହିଛି ଏ ବାବଦରେ ଅଧିକ ସୂଚନା ନିଶ୍ଚିତ ଭାବେ ଆମ ପ୍ରତିନିଧି ସଞ୍ଜୀବ ସେଠି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା। ବାଲିପାଟଣା ବ୍ଲକର ପାମେଲୋ, କୁରୁପୁର, ରାଜସ ଏସବୁ ଅଞ୍ଚଳ ବ୍ୟାପକ ଭାବେ ଜଳମଗ୍ନ ହୋଇଛି। ଝିଣ୍ଟି ଶାସନର ପ୍ରାୟ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ଜଳରେ ବୁଡ଼ି ଯାଇଛି। ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ ଅପଡେଟ୍ ରହିଛି ସଞ୍ଜୀବ?
ଅଚ୍ୟୁତପୁର କାର୍ଯ୍ୟରେ ଜଳ ନିଷ୍କାସିତ ହେଲେ ଧନୁଆ ନଦୀରେ ବଢ଼ି ଆସେ। ଇଏ ହେଉଛି ଧନୁଆ ନଦୀ, ଇଏ ହେଉଛି କୃଷ୍ଣପୁର ବ୍ରିଜ୍। ରାଜସ୍ୱ ବାଲିପାଟଣାର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ସହଯୋଗୀ କହିବେ ଟିକେ ଦେଖେଇବେ ସେ ବ୍ରିଜ୍କୁ। ଅଣ୍ଟାଇ ଉଚ୍ଚର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। ଏଠି ବାଲିପାଟଣା ରାଜସ୍ୱ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଦେଖୁଥିବେ କେଉଁଭଳି ଭାବରେ ଜଳର ସ୍ରୋତ ରହିଛି, ବନ୍ୟା ଜଳର ସ୍ରୋତ କେଉଁଭଳି ଭାବରେ ରହିଛି। ଏଠି ସ୍ଥାନୀୟ ଲୋକ କିଛି ଅଛନ୍ତି, କ'ଣ ସୁବିଧା ଅସୁବିଧା ହେଇଛି ସେ ବିଷୟରେ ପଚାରିବା ପାଇଁ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ସ୍ଥାନୀୟ ଲୋକ। କ'ଣ କହିବେ, କେଉଁଭଳିଆ ଭାବରେ ବଢ଼ି ଅଛି କୁହନ୍ତୁ?
ବଢ଼ି ତ ବଢ଼ୁଛି। ଧନୁଆ କୃଷ୍ଣପୁର ବ୍ରିଜ ବିଚ୍ଛିନ୍ନ, ରାସ୍ତାଘାଟ ରାଜସ୍ୱ ବାଲିପାଟଣା ବିଚ୍ଛିନ୍ନ, କିଛି ଯିବା ଆସିବା ହେଇପାରୁନି, ବିଚ୍ଛିନ୍ନ ହେଇଯାଇଛି। ଫସଲ ଫାସଲି ଧାନ ପରିବା ସହ ସବୁ ଗଲା, ଆଉ ଘାଇ ଗୁହା ହେଇକି ସବୁ ବାଲିଚାର ହେଲା ଜମିବାଡ଼ି। ଆଉ
ସିଚୁଏସନ୍ ତ ସାର୍ କହିଲେ ବହୁତ ଜଟିଳ ଅଛି, କାରଣ କୋଭିଡ଼-19 ଟାଇମ୍ରେ ଏଭଳିଆ ସିଚୁଏସନ୍ ଆଉ ଗୋଟେ ଚାଷ ପାଇଁ ବହୁତ କ୍ଷତିକାରକ। ତାପରେ କୋଭିଡ଼-19 ପାଇଁ ସଟ୍ଡାଉନ୍ ଥିଲା, ଲକଡାଉନ୍, ଲୋକ ଘରେ ଥିଲେ ଆଉ ଚାଷବାସ ଉପରେ ନିର୍ଭର କରୁଥିଲେ ଯାହା ବି ଥିଲା। ତାପରେ ବନ୍ୟା ପାଣି ଆସି ସେ ସବୁ ଡ୍ୟାମେଜ୍ କରିଦେଇଛି। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଏବେ ଧନୁଆ ନଈରେ ରିସେଣ୍ଟଲି ବନ୍ଧ ପଡ଼ିଥିଲା ଡ୍ରୋଜର ମାଧ୍ୟମରେ। ଏଇ ପାଣି ଦ୍ୱାରା କ'ଣ ହେଇଛି ନା ସବୁ ବନ୍ଧ ଭାଙ୍ଗି ଯାଇଛି, ଆଉ ଯାହାଫଳରେ ସବୁ ବିଲମୁହାଁ ହେଇଛି।
ଯେତେବେଳେ ପାଣି ଆସିଛି ଧନୁଆରେ ବନ୍ଧ ସବୁ ଭାଙ୍ଗି ଯାଇଛି ଯାହା କହୁଛନ୍ତି। ଆପଣ କ'ଣ କହିବେ, କ'ଣ ପରିବା ଚାଷ କରିଥିଲେ, କ'ଣ ଅଛି ଏଇନା?
ଆଜ୍ଞା, ପୋଟଳ କରିଥିଲୁ 5 ଗୁଣ୍ଠ, କଲରା 5 ଗୁଣ୍ଠ କରିଥିଲୁ ଆଜ୍ଞା, ସମ୍ପୂର୍ଣ୍ଣ ସେ ନଷ୍ଟ ହେଇଯାଇଛି। ଭିଡ଼ି ବାଲି ପାଣି ଘାଇ ଭାଙ୍ଗି ଯାଇଛି ଆଜ୍ଞା, ସବୁ ପୋତି ପାତି ହେଇଯାଇଛି। ଆଉ ଧାନ 3 ଏକର କରିଥିଲୁ ଆଜ୍ଞା, ସୋସାଇଟିରୁ ଲୋନ୍ କରିଥିଲୁ ଆଜ୍ଞା, ସେ ଋଣ ଆଉ ସୁଝି ପାରୁନି।
ଯେତେବେଳେ ଧନୁଆରେ ନଈ ବଢ଼ି ଆସେ, ବାଲିପାଟଣାର ଦୁଃଖ ହେଉଛି ଧନୁଆ ନଈ ଯେତେବେଳେ ବଢ଼ି ଆସେ ଏମିତି ଅନେକ ଗ୍ରାମ ବୁଡ଼ିଯାଏ, ଏମିତି ଧାନ ଫସଲ ପରିବାପତ୍ର ସବୁ ନଷ୍ଟ ହୁଏ। ଏଠି ଧୀରେ ଧୀରେ ପାଣି ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି, ଆଗକୁ ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ରାଜସ୍ୱର ପ୍ରତ୍ୟେକ ଅଞ୍ଚଳରେ ପାଣି ବର୍ତ୍ତମାନ ପଶିଗଲାଣି, ଗ୍ରାମର ଚାରିପଟେ ପାଣି ରହିଛି। ପ୍ରଶାସନ ଏଠି ଦୃଷ୍ଟି ଦେବା ଦରକାର, କାହିଁକିନା ଅନେକ କ୍ଷୟକ୍ଷତି ହେଇଯିବାର ଆଶଙ୍କା କରାଯାଉଛି। ବାଲିପାଟଣା ରାଜସ୍ୱ ଗ୍ରାମରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।